ଅପରାଜିତାଙ୍କ ମାଷ୍ଟରଷ୍ଟ୍ରୋକ୍, ରୁଦ୍ରନାରାୟଣଙ୍କ ଏଣ୍ଟ୍ରି ପଛରେ କ'ଣ ରହିଛି ବଡ଼ ଗେମ୍? ଜଗନ୍ନାଥ ପ୍ରଧାନଙ୍କୁ ସାଇଡ୍ କରିବାକୁ ଚାଲିଛି ବଡ଼ ପ୍ଲାନ୍। ଭୁବନେଶ୍ୱର ବିଜେପିରେ କାହାର ବଢୁଛି ପ୍ରଭାବ? ଅପରାଜିତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱର ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଦଳ ଛାଡ଼ି ନିଜର ଶତାଧିକ ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବେ ଯୋଗ ଦେବା ପରେ ଏହି ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। କିନ୍ତୁ ଏହି ମିଶ୍ରଣ ପର୍ବରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ରାଜନୈତିକ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରର ଚର୍ଚ୍ଚିତ ବିଜେପି ନେତା ଜଗନ୍ନାଥ ପ୍ରଧାନ ଏହି ମିଶ୍ରଣ ପର୍ବରେ ନଜର ଆସିନଥିଲେ। ସେହିପରି ଏକାମ୍ର ବିଧାୟକ ବାବୁ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। କେବଳ ଜଗନ୍ନାଥ କି ବାବୁ ସିଂ ନୁହନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଏପଟେ ବିଧାୟକ ପ୍ରଶାନ୍ତ ଜଗଦେବ, ରାଜ୍ୟ ସମ୍ପାଦକ ପିଙ୍କି ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଜୀବନ ପ୍ରଦୀପ ନିପ ଦାସ, ନିକୁଞ୍ଜ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଯଦିଓ ପରବର୍ତ୍ତୀ ସମୟରେ ମନମୋହନ ସାମଲ ରୁଦ୍ରନାରାୟଣଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ, ତଥାପି ମୁଖ୍ୟ ମିଶ୍ରଣ ପର୍ବରେ ତାଙ୍କ ଅନୁପସ୍ଥିତି ଅନେକ ସନ୍ଦେହ ସୃଷ୍ଟି କରିଛି। ଏହା ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳରେ ନୂଆ ନେତାଙ୍କ ଯୋଗଦାନ ପଛରେ ତାଙ୍କର ସକ୍ରିୟ ଭୂମିକା ଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶେଷ କରି ରୁଦ୍ରନାରାୟଣ ସାମନ୍ତରାୟଙ୍କ ଭଳି ଜଣେ ସଂଗଠନ ଦକ୍ଷ ନେତାଙ୍କୁ ବିଜେପିକୁ ଆଣିବା ପଛରେ ଅପରାଜିତାଙ୍କ ରଣନୀତି ଥିବା କୁହାଯାଉଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଭୁବନେଶ୍ୱର ରାଜନୀତିରେ ଆଗାମୀ ଦିନରେ ନିଜର ପ୍ରଭାବକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି ଅପରାଜିତା। ସେଥିପାଇଁ ସେ ନୂଆ ମୁହଁଙ୍କୁ ଦଳରେ ସାମିଲ କରି ନିଜର ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ଏପଟେ ଜଗନ୍ନାଥ ପ୍ରସାଦ ଦୀର୍ଘ ଦିନ ଧରି ଭୁବନେଶ୍ୱର ବିଜେପି ରାଜନୀତିର ଏକ ପ୍ରଭାବଶାଳୀ ମୁହଁ ଭାବରେ ପରିଚିତ। ଦଳୀୟ ସଂଗଠନରୁ ଆରମ୍ଭ କରି ରାଜନୈତିକ ଆନ୍ଦୋଳନ ପର୍ଯ୍ୟନ୍ତ ସବୁଠି ତାଙ୍କର ଭୂମିକା ରହିଛି। ତେବେ ରୁଦ୍ରନାରାୟଣଙ୍କ ମିଶ୍ରଣ ପର୍ବରେ ତାଙ୍କର ଅନୁପସ୍ଥିତିକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ମିଶ୍ରଣ ପର୍ବ ଫଟୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବି ମଧ୍ୟ ନଜର ଆସିନଥିଲା। ଏହି ଦୁଇଟି ଘଟଣାକୁ ଯୋଡ଼ି ଏବେ ବିଭିନ୍ନ ପ୍ରକାର ରାଜନୈତିକ ସମୀକରଣ ଚର୍ଚ୍ଚାରେ ଆସିଛି। ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରଭାବଶାଳୀ ନାମ। ଦୀର୍ଘ ବର୍ଷ ଧରି ସେ ଦଳର ସଂଗଠନକୁ ଶକ୍ତିଶାଳୀ କରିବା ସହ ଅନେକ ନେତାଙ୍କୁ ଆଗକୁ ଆଣିଛନ୍ତି। ଭୁବନେଶ୍ୱର ରାଜନୀତିରେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ବିଶ୍ୱସ୍ତ ନେତା ଭାବେ ଦେଖାଯାଏ। ଦଳୀୟ କାର୍ଯ୍ୟକ୍ରମ ହେଉ କି ନିର୍ବାଚନୀ ରଣନୀତି, ଉଭୟଙ୍କ ମଧ୍ୟରେ ରାଜନୈତିକ ସମନ୍ୱୟ ସବୁବେଳେ ଚର୍ଚ୍ଚାରେ ରହିଛି। ଏଭଳି ସ୍ଥିତିରେ ରୁଦ୍ରନାରାୟଣ ସାମନ୍ତରାୟଙ୍କ ଭଳି ଜଣେ ନେତାଙ୍କ ଯୋଗଦାନ ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ଆଗରେ ନ ରଖିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବିକୁ ପ୍ରଚାରରୁ ଦୂରେଇ ରଖିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଦଳୀୟ ନେତୃତ୍ୱର ସମୀକରଣ ବଦଳିବାକୁ ଯାଉଛି କି? ଅପରାଜିତା ଷଡ଼ଙ୍ଗୀ ନିଜର ରାଜନୈତିକ ସ୍ଥିତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ସମୀକରଣ ତିଆରି କରୁଛନ୍ତି କି? ଆଉ କ'ଣ ଏହି ପ୍ରକ୍ରିୟାରେ ଜଗନ୍ନାଥ ପ୍ରଧାନଙ୍କ ଭଳି ନେତାଙ୍କ ପ୍ରଭାବକୁ ସୀମିତ କରିବାର ଚେଷ୍ଟା ଚାଲିଛି କି? ଯଦିଓ ଏହାର କୌଣସି ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନାହିଁ, ତଥାପି ରାଜନୀତିରେ ସଂକେତର ବହୁତ ମହତ୍ତ୍ୱ ରହିଥାଏ। ଆଉ ରୁଦ୍ରନାରାୟଣଙ୍କ ମିଶ୍ରଣ ପର୍ବରେ ଯେଉଁ ସଂକେତ ମିଳିଛି, ତାହା ଆଗାମୀ ଦିନରେ ଭୁବନେଶ୍ୱର ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ନୂଆ ଚର୍ଚ୍ଚାର ଦ୍ୱାର ଖୋଲି ଦେଇଛି। ଏବେ ସମସ୍ତଙ୍କ ନଜର ରହିଛି, ଆଗାମୀ ଦିନରେ ଭୁବନେଶ୍ୱର ବିଜେପିରେ କେଉଁ ନେତାଙ୍କ ପ୍ରଭାବ ବଢୁଛି ଏବଂ କେଉଁ ନେତା ଧୀରେ ଧୀରେ ପଛକୁ ଯାଉଛନ୍ତି। ରୁଦ୍ରନାରାୟଣ ସାମନ୍ତରାୟଙ୍କ ଯୋଗଦାନ କେବଳ ଏକ ସାଧାରଣ ମିଶ୍ରଣ ପର୍ବ ନା ଭୁବନେଶ୍ୱର ବିଜେପିର ଭବିଷ୍ୟତ ରାଜନୀତିର ଏକ ବଡ଼ ସଂକେତ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।